ଆଚ୍ଛା, ଆମେ ଆଜ୍ଞା କୋଉ କୋଉ ପାଣ୍ଡିଆନ, ନବୀନ କାହା କାହା ଆଗରେ ଦବୁନି? ଏ ଭକ୍ତ ଦାସ କୋଉ ଇଏର ଗାଈର ଗୋବର କହିଲେ? ଭକ୍ତ ଦାସ କିଏ? ତାଙ୍କ ଆଗରେ ମୁଁ କ'ଣ ଦେବି? ସିଏ ଆରମ୍ଭ ଜନତା, ମୋର ଆରମ୍ଭ କଂଗ୍ରେସ। ଆଉ ସେ ଜନତା ରାକ୍ଷସ ଭକ୍ତ ଦାସ ଆଗରେ ଏ କଂଗ୍ରେସ କର୍ମୀ ଅଜୟ ପଣ୍ଡା କେବେ ବି ଦବିବନି। ହସ୍ପିଟାଲରେ ଜଣେ ଭଉଣୀ ଚାଲିଗଲେ, କ'ଣ ସେ ବଡ଼ ବଡ଼ କର୍ପୋରେଟ ବୋଲି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବୋଲି ତାଙ୍କୁ ସାତ ଖୁନ ମାଫ? ଭକ୍ତବାବୁ ସେତେବେଳେ 2 କୋଟି ଟଙ୍କା ନେଲେ। ଏ ଯେଉଁ ଉତ୍କଳ ହସ୍ପିଟାଲ କେସ୍ରେ ପିନାକିଲ ଆପାର୍ଟମେଣ୍ଟରେ ଯାଇ କୋଟିଏ ଟଙ୍କା ନେଲେ। ଦଲାଲ କିଏ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ଦଲାଲ ହେଉଛନ୍ତି ଭକ୍ତବାବୁ, ଯିଏ ଦଳକୁ ଆଗରୁ ପଞ୍ଜାବରେ ବିକିଥିଲେ, ତେଲେଙ୍ଗାନାରେ ବିକିଥିଲେ, ଏବେ ଓଡ଼ିଶାର ଦାୟିତ୍ୱ ପାଇ ଓଡ଼ିଶାରେ ମଧ୍ୟ ବିକି। ଯିଏ ଦଲାଲ ତା ଆଖିରେ ସମସ୍ତେ ଦଲାଲ, ଯିଏ ଗୁଲାମ ତା ଆଖିରେ ସମସ୍ତେ ଗୁଲାମ। ତ ସାମ୍ବାଦିକମାନଙ୍କୁ ଭକ୍ତବାବୁ ଯଦି ଦଲାଲ ଆଉ ଗୁଲାମ କହିଛନ୍ତି, ଭକ୍ତବାବୁଙ୍କ ଚିତ୍ର କ'ଣ, ଚରିତ୍ର କ'ଣ? ଭକ୍ତ ଦାସ ପିସିସି ରହିବେନି ଓଡ଼ିଶାରେ, ଆପଣ ତାଙ୍କୁ ଦେଖିବେନି, ଦିଲ୍ଲୀ ପଳେଇବେ। ଦିଲ୍ଲୀରେ ଥିଲେ ଆଇସିନ୍ତି, ଏଠୁ ସରିଲେ ଦିଲ୍ଲୀକୁ ଯିବେ। ସିଏ କ'ଣ କୋଉ ନେତା ଯେ କୋଉ ଗାଈର ସେ ଗୋବର କହିଲେ? କାହିଁକି ଆପଣ ଭକ୍ତ ଦାସକୁ ସିରିୟସଲି ନେଉଛନ୍ତି? Don't take ଭକ୍ତବାବୁ seriously. ମୁଁ ଶ୍ରାବଣରେ କହିଥିଲି ସେ ଫଗୁଣରେ ନଥିବେ। ଶ୍ରାବଣରେ କୁହାଯାଇଛି ସେ ଫଗୁଣ ବେଳକୁ ନଥିବେ, ମାର୍ଚ୍ଚ ମାସକୁ ସିଏ ନଥିବେ। ପିସିସି ସଭାପତି ବର୍ତ୍ତମାନ ଗୋଟେ ଆଡ଼େ, କଂଗ୍ରେସର ବରିଷ୍ଠ ନେତାମାନେ ଗୋଟେ ଆଡ଼େ। ତାଙ୍କର ନିୟମ ହେଲା ଆନ୍ଦୋଳନ କର ସକାଳେ, ରାତିରେ ଯାଇ କମ୍ପାନୀରୁ ପଇସା ଆଣ। ତା ପରଦିନ ସକାଳେ ଆଉ ଗୋଟେ ଆନ୍ଦୋଳନ କର, ପୁଣି ଯାଇକି ରାତିରେ ପଇସା ଆଣ। ସେ ଭଳିଆ ବ୍ୟକ୍ତି ଚରିତ୍ର, ସେ କଂଗ୍ରେସ ଦଳକୁ ଦୟାକରି ତାଙ୍କ ପାଇଁ ଅପମାନିତ କରିଦିଅନି।
ଭାଇ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଭକ୍ତ ଦାସ, ମାନ୍ୟବର ପିସିସି ସଭାପତି କହିଛନ୍ତି ସାମ୍ବାଦିକମାନେ ଦଲାଲି କରୁଛନ୍ତି, ସାମ୍ବାଦିକମାନେ ଦଲାଲି କରୁଛନ୍ତି। ଇଏ କେତେ ଦୂର ଯଥାର୍ଥ ଯୋଉ କହିବାଟା?
ପ୍ରଥମେ ଯେଉଁ ସାମ୍ବାଦିକ ଭାଇମାନଙ୍କ ଉପସ୍ଥିତିରେ ଭକ୍ତବାବୁ ଯେଉଁ କହିଲେ ଯେ ସାମ୍ବାଦିକମାନେ ଗୋଲାମ ବା ଦଲାଲ, ଯାହା କିଛି କହିଲେ, ତାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଜଣେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇ ଏଇ ଯେଉଁ ପିଲାଳିଆ ମନ୍ତବ୍ୟ, ଇଏ ଆଜି ତାଙ୍କ ପାଇଁ ନୂଆ ନୁହେଁ। ନିର୍ବାଚନ ପୂର୍ବରୁ ମଧ୍ୟ ସେ କହୁଥିଲେ, ନିଜେ ଜିତି ପାରୁନାହାନ୍ତି, ଇଆଡ଼େ କହୁଛନ୍ତି ନବୀନ ବାବୁଙ୍କର ଯଦି ଦମ ଅଛି ମୁଖ୍ୟମନ୍ତ୍ରୀ ଆସି ମୋ ସହିତ ନିର୍ବାଚନ ଲଢ଼ନ୍ତୁ। କେତେବେଳେ ସେ କେଉଁ ଷ୍ଟେଟମେଣ୍ଟ ଦିଅନ୍ତି ଠିକ୍ ନାହିଁ। ନିଜେ କୁହନ୍ତି ନାରୀଙ୍କ ନ୍ୟାୟ ପାଇଁ ଲଢ଼ୁଛୁ, ଏପଟେ କିଟ୍ ଆଉ ଉତ୍କଳ ହସ୍ପିଟାଲ କେସ୍ରେ ସମ୍ପୂର୍ଣ୍ଣ ଚୁପ୍ ରୁହନ୍ତି। He is a doubtful personality. ଆଉ ସିଏ ଯେଉଁ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଗୋଲାମ ବୋଲି, ସାମ୍ବାଦିକ ଭାଇମାନେ ତାର ଦୃଢ଼ ଜବାବ ଦେବାର ଆବଶ୍ୟକତା ଅଛି ଏବଂ ଭକ୍ତ ଦାସକୁ ବୟକଟ୍ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକଟା ନାଲି ଚଷମା ପିନ୍ଧିଥାଏ ତାଙ୍କୁ ଦୁନିଆଟା ନାଲି ଦେଖାଯାଏ। ଯିଏ ଦଲାଲ ତା ଆଖିରେ ସମସ୍ତେ ଦଲାଲ, ଯିଏ ଗୁଲାମ ତା ଆଖିରେ ସମସ୍ତେ ଗୁଲାମ। ତ ସାମ୍ବାଦିକମାନଙ୍କୁ ଭକ୍ତବାବୁ ଯଦି ଦଲାଲ ଆଉ ଗୁଲାମ କହିଛନ୍ତି, ଭକ୍ତବାବୁଙ୍କ ଚିତ୍ର କ'ଣ, ଚରିତ୍ର କ'ଣ?
ଆପଣ କାହିଁ ଦଲାଲ ବୋଲି କହୁଛନ୍ତି ତାଙ୍କୁ?
ମୁଁ କହିନି, ଏଇଟା ସାଧାରଣରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ି ଗଡ଼ି ଗଲାଣି। ଯେତେବେଳେ ଭକ୍ତବାବୁ ଓଡ଼ିଶାକୁ ପ୍ରଥମେ ଆସିଲେ, ଭକ୍ତବାବୁ କହିଲେ ଯେ ନାରୀ ନ୍ୟାୟ ପାଇଁ ଲଢ଼େଇ ହେବ, ସମସ୍ତେ ରେଡ଼ି ହେଲେ। ଯେତେବେଳେ କିଟ୍ରେ ପ୍ରିସା ସାହା, ପ୍ରୀତିଶା ଲାମସା ଏବଂ ଉତ୍କଳ ହସ୍ପିଟାଲରେ ଜଣେ ଭଉଣୀ ଚାଲିଗଲେ, କ'ଣ ସେ ବଡ଼ ବଡ଼ କର୍ପୋରେଟ ବୋଲି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ବୋଲି ତାଙ୍କୁ ସାତ ଖୁନ ମାଫ? ଭକ୍ତବାବୁ ସେତେବେଳେ 2 କୋଟି ଟଙ୍କା ନେଲେ ୟାଠୁ କିଟ୍ଠୁ ରାଜ୍ୟ ଅତିଥି ଭବନରେ ଜଣେ ପୂର୍ବତନ ବିଧାୟକଙ୍କ ମାର୍ଫତରେ, ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଉତ୍କଳ ହସ୍ପିଟାଲ କେସ୍ରେ ପିନାକିଲ ଆପାର୍ଟମେଣ୍ଟରେ ଯାଇ କୋଟିଏ ଟଙ୍କା ନେଲେ। ଦଲାଲ କିଏ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି। ଦଲାଲ ହେଉଛନ୍ତି ଭକ୍ତବାବୁ, ଯିଏ ଦଳକୁ ଆଗରୁ ପଞ୍ଜାବରେ ବିକିଥିଲେ, ତେଲେଙ୍ଗାନାରେ ବିକିଥିଲେ, ଏବେ ଓଡ଼ିଶାର ଦାୟିତ୍ୱ ପାଇ ଓଡ଼ିଶାରେ ମଧ୍ୟ ବିକିଛନ୍ତି।
କଂଗ୍ରେସରୁ ଆପଣଙ୍କୁ ନିଲମ୍ବନ କରାଯାଇଛି।
ମୋତେ ନିଲମ୍ବନ କରିନାହାନ୍ତି ଭକ୍ତବାବୁ। ବର୍ତ୍ତମାନ ଭକ୍ତବାବୁଙ୍କ ତଣ୍ଟିରେ ମୁଁ ଗୋଟେ କଣ୍ଟା ହେଇ ବର୍ତ୍ତମାନ ଲାଗିଛି। ଭକ୍ତବାବୁ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଅଜୟ ପଣ୍ଡା ଆମ୍ ଆଦମୀ ପାର୍ଟିର, କିନ୍ତୁ ଆପଣ ଦେଖିବେ ବିଗତ 2 ବର୍ଷ 2.5 ବର୍ଷ ହେଲା ମୋର ସବୁ କାର୍ଯ୍ୟକଳାପ ଭକ୍ତବାବୁଙ୍କ ସାଙ୍ଗରେ ଅଛି। ଏମିତିକି ଭକ୍ତବାବୁଙ୍କ ଇଲେକ୍ସନ ବେଳେ ମୁଁ ଯାଇକି ନର୍ଲାରେ, ଭବାନୀପାଟଣାରେ ନିଜେ ବୁଲୁଥିଲି ସଂକଳ୍ପ ଯାତ୍ରା।
କେମିତି ଆପଣଙ୍କୁ କେମିତି ଅଣଦେଖା କରାଯାଉଛି ବୋଲି କୁହାଯାଉଛି? ଆପଣ ଦଳ ପାଇଁ ମାନେ ସବୁବେଳେ ଲଢ଼ନ୍ତି, ଆପଣ ଦଳ ପାଇଁ ଜେଲ୍ ଯାଆନ୍ତି, ଆରେଷ୍ଟ ହୁଅନ୍ତି, ପୋଲିସଠୁ ମାଡ଼ ଖାଆନ୍ତି, ତାହେଲେ ଆପଣଙ୍କୁ କେମିତି ଅଲଗା ଦଳର ବୋଲି କହିଦେଇ ପାରିଲେ?
ସେଇଟା ଶୁଣନ୍ତୁ, ଭକ୍ତବାବୁ ଆଜ୍ଞା କହିଦେଲେ କ'ଣ ଆମେ ଅଲଗା ଦଳ ହେଇଯିବୁ? ଆମେ କ'ଣ ଭକ୍ତବାବୁଙ୍କୁ ଆପଣ କେବେ ଏମିତିଆ ସାର୍ଟ ପିନ୍ଧିବାର ଦେଖିଛନ୍ତି? ଭୋଟ ଚୋରି ଏଗେନଷ୍ଟରେ କ୍ୟାମ୍ପେନ୍ କରିବାର ଦେଖିଛନ୍ତି? ନା ଭକ୍ତବାବୁ ଗୋଟେ ହାତ ଚିହ୍ନ ଲଗା ସାର୍ଟ କେବେ ପିନ୍ଧିବାର ଦେଖିଛନ୍ତି? ସେ ଲୋକଟା ଆଜ୍ଞା ଉପରେ ଯେତେ ତିରଙ୍ଗା ତିରଙ୍ଗା କହିଲେ ବି ତାଙ୍କ ଭିତରଟା ହେଉଛି ଶାଗୁଆ, ଆଉ ବିଷର କଲର ହେଉଛି ଶାଗୁଆ। ତାଙ୍କ ଭିତରେ ଗୋଟେ ସଂସ୍କୃତରେ କଥା ଅଛି, ବିଷ କୁମ୍ଭମ ପୟୋମୁଖମ, ଭିତର ଯାକ ବିଷ, ଉପରେ ଟିକେ ଅମୃତ। ସିଏ ହେଉଛନ୍ତି ଭକ୍ତ ଦାସ। ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ନାରାୟଣ ମୁଭମେଣ୍ଟରେ ଆସିକି ଇନ୍ଦିରା ଗାନ୍ଧୀକି ବିରୋଧ କରିଛନ୍ତି, ରାଜୀବ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରେଇ ଦେଇ ସେଇ ଟାଇମରେ ଚନ୍ଦ୍ରଶେଖର ରାଓ ବିପି ସିଂ ସାଙ୍ଗରେ ମିଶିକି ନିଜେ କେନ୍ଦ୍ରରେ ମନ୍ତ୍ରୀ ରହିଥିଲେ।
ତା ପରବର୍ତ୍ତୀ ସମୟରେ ସମତା ପାର୍ଟିରେ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସାଙ୍ଗରେ ମିଶିକି ସୋନିଆ ଗାନ୍ଧୀଙ୍କୁ ବିଦେଶୀ କହିଥିବା ଲୋକ ହେଉଛନ୍ତି ଭକ୍ତ ବାବୁ। ତେଣୁକରି ସେଇଭଳିଆ ଚରିତ୍ର ତାଙ୍କର ଏତିକି ଆବିଲିଟି ହେଇନି ଯେ ଅଜୟ ପଣ୍ଡା ବିଷୟରେ କହିବେ। ଅଜୟ ପଣ୍ଡା ପକ୍କା କଂଗ୍ରେସିଆ। ଅଜୟ ପଣ୍ଡା କଂଗ୍ରେସ ପାଇଁ 6 ବର୍ଷ ଜେଲ୍ ଯାଇଛି। ଅଜୟ ପଣ୍ଡା ଅନେକ ଥର ପୋଲିସ ଅଟକ ରଖିଛି। ଯେତେବେଳେ ଆପଣମାନେ ଗଣମାଧ୍ୟମ ଭାଇମାନେ ଯାଉଥିବେ, ଆଗ ଧାଡ଼ିରେ ଥିବୁ ଆମେ, ମାଡ଼ ଖାଉଥିବୁ ଆମେ, ପୋଲିସଠୁ ପେଲା ଖାଇବୁ ଆମେ, ପାଣି ମାଡ଼ ଖାଇବୁ ଆମେ, ଲାଠି ମାଡ଼ ଖାଇବୁ ଆମେ। ଭକ୍ତବାବୁ କ'ଣ କରୁଛନ୍ତି? ରାତିରେ ଯାଇ ମେଫେୟାରରେ ଶୋଉଛନ୍ତି। ଭକ୍ତବାବୁ ଆଜି ଯାଏଁ ଗୋଟେ ପିଲାକୁ ଦେଖିକି ତାକୁ ସାବାସୀ ଦେଲେଣି, ଥାପୁଡ଼େଇଲେଣି? ଭକ୍ତବାବୁ କ'ଣ କହିବେ? ଆଉ ମୁଁ ଏଇଠି ସାମ୍ବାଦିକ ଭାଇମାନଙ୍କୁ କହିଦେଉଛି, ସାମ୍ବାଦିକ ଭାଇମାନେ ଆଦୌ ଦଲାଲ ନୁହଁ ବା ଗୋଲାମ ନୁହଁ। ସେମାନେ ସମସ୍ତେ ସ୍ୱାଭିମାନୀ, କର୍ତ୍ତବ୍ୟନିଷ୍ଠ, ବିପରୀତ ପରିସ୍ଥିତିରେ କାର୍ଯ୍ୟ କରନ୍ତି। ଏବଂ ଆପଣ ମଧ୍ୟ ଜଣେ ସାମ୍ବାଦିକ, ମୁଁ ଦେଖୁଛି କେଉଁ କେଉଁ ପରିସ୍ଥିତିରେ ବର୍ଷା, ଖରା, ଶୀତ, କାକର ସହି ସାମ୍ବାଦିକମାନେ ଯେ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରୁଛନ୍ତି, କେଉଁ କଷ୍ଟ କରୁଛନ୍ତି, ତାଙ୍କୁ ଯଦି ଗୋଲାମ କୁହାଯିବ, ତାଠୁ ବଳିକି ଦୁଃଖ ଆଉ କ'ଣ କୁହାଯିବ? ଯେଉଁ ପିଲା ଖଟିଲା କଂଗ୍ରେସ ପାଇଁ, ତାକୁ ଯଦି ଆମ୍ ଆଦମୀ ପାର୍ଟିର କୁହାଯିବ, ଏଇଭଳିଆ ତାଙ୍କର ଷ୍ଟେଟମେଣ୍ଟ। ତେଣୁ don't take ଭକ୍ତ ବାବୁ ସିରିୟସଲି। ମୁଁ ଶ୍ରାବଣରେ କହିଥିଲି ସେ ଫଗୁଣରେ ନଥିବେ। ଶ୍ରାବଣରେ କୁହାଯାଇଛି, ସେ ଫଗୁଣ ବେଳକୁ ନଥିବେ, ମାର୍ଚ୍ଚ ମାସକୁ ସେ ନଥିବେ।
ଆପଣ ବର୍ତ୍ତମାନ ଭୋଟ ଚୋରି କ୍ୟାମ୍ପେନରେ ସାମିଲ
ହଁ, ମୁଁ ମୋର ଭୋଟ ଚୋରି କ୍ୟାମ୍ପେନ୍ ମୁଁ ଚଲେଇଛି, ମୋର ଫେସବୁକରେ ଚଲେଇଛି। ମୁଁ ସାର୍ଟଟେ ଖଣ୍ଡେ ପିନ୍ଧିକି ବୁଲୁଛି, ଯୁଆଡ଼େ ଯାଉଛି ଲୋକ ଦେଖୁଛନ୍ତି। ଓଡ଼ିଆରେ ବି ଲେଖା ହେଇଛି ଏଠି ଯେ କ'ଣ ହେଇଛି ନା ଭୋଟ ଚୋରି, ଏଠି କ'ଣ ହେଇଛି ଭୋଟ ଚୋରି, ହାତ ଚିହ୍ନ। ଆମେ ଆଜ୍ଞା ବ୍ରାଣ୍ଡେଡ୍, ଆମେ ଷଣ୍ଢ ଆଜ୍ଞା, ମା ପେଟରୁ ଜଟିଆ ଷଣ୍ଢ। ଆଉ ବାହାରେ ଆସିଲେ କ'ଣ ଷଣ୍ଢର ଆଉ କ'ଣଟା ଦେଖିକି ଆପଣ ଷଣ୍ଢ କହିବେ? ଷଣ୍ଢ ଯିଏ ସିଏ ମା ପେଟରୁ ଜଟିଆ। ଅଜୟ ପଣ୍ଡାର ସୃଷ୍ଟି କଂଗ୍ରେସ, ଅଛି କଂଗ୍ରେସ, ରହିବି କଂଗ୍ରେସ। ଭକ୍ତ ଦାସ ପିସିସି ରହିବେନି ଓଡ଼ିଶାରେ, ଆପଣ ତାଙ୍କୁ ଦେଖିବେନି, ଦିଲ୍ଲୀ ପଳେଇବେ। ଦିଲ୍ଲୀରେ ଥିଲେ ଆଇସିନ୍ତି, ଏଠୁ ସରିଲେ ଦିଲ୍ଲୀକୁ ଯିବେ। ସିଏ କ'ଣ କୋଉ ନେତା ଯେ କୋଉ ଗାଈର ସେ ଗୋବର କହିଲେ? କାହିଁକି ଆପଣ ଭକ୍ତ ଦାସକୁ ସିରିୟସଲି ନେଉଛନ୍ତି?
ତାଙ୍କ ଇଏ ଆପଣଙ୍କୁ ଲାଗୁଛି ଯୋଉ ଆପଣଙ୍କର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ଆପଣଙ୍କ କଥା ବୁଝିପାରିବେ, ଶୁଣିପାରିବେ?
ମୋ କଥା ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି, ସବୁ ମୁରୁକିକି ମୋତେ ଦେଖିଲେ ହସୁଛନ୍ତି। ଅନେକ ନେତା ବି ପ୍ରାଇଭେଟଲି କହୁଛନ୍ତି ସାବାସ, ଭେରି ଗୁଡ୍। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ଏତିକି ମନେ ରଖନ୍ତୁ, ଆଜି ଯାଏଁ କୋଉ ନେତା କଂଗ୍ରେସର ପୁରୁଖା ନେତା ଆସିକି କହିଲେ କି ଅଜୟ ପଣ୍ଡା ଭୁଲ କହୁଛି? ଅଜୟ ପିସିସି ସଭାପତି ବଞ୍ଚିବାକୁ କେହି ଜଣେ ବାହାରୁଛନ୍ତି? ଅଜୟ ପଣ୍ଡାର ଯୋଉ ଆକ୍ରମଣ ହଉଛି ତା ବିରୁଦ୍ଧରେ ପିସିସି ସଭାପତି ସପକ୍ଷରେ କିଏ କହୁଛି ମତେ କୁହନ୍ତୁ? କେହି କହୁନା। ପିସିସି ସଭାପତି ବର୍ତ୍ତମାନ ଗୋଟେ ଆଡ଼େ, କଂଗ୍ରେସର ବରିଷ୍ଠ ନେତାମାନେ ଗୋଟେ ଆଡ଼େ, ମେଢି ଗୋଟେ ଆଡ଼େ, ବଳଦ ପାଞ୍ଚଟା। କ'ଣ ସତ ମିଛ କହିକି ହେଇଥିବେ ସେ କଥା ଆମେ ଜାଣିନୁ, କିନ୍ତୁ ଆମର ଯାହା ଆଶା, ଆମର ଯାହା ବିଶ୍ୱାସ, ସେ ବେଶୀ ଦିନ ନୁହଁ। ଏଇଭଳିଆ ସବୁ ବାଚାଳି ଆମେ ଷ୍ଟେଟମେଣ୍ଟ ଦେଲେ, ଏଇଭଳିଆ କହିଲେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ଏଟା କରିବୁ, ସେଟା କରିବୁ, ଏଇଟା କେତେ ଦୂର ଠିକ୍? ଇଏ ସବୁ ବାଚାଳାମି। ତେଣୁକରି ସେ ବ୍ୟକ୍ତି ଲଙ୍ଗ ଲାଷ୍ଟିଂ ପ୍ରେସିଡେଣ୍ଟ ନୁହଁ। ତାପରେ ଓଡ଼ିଶାରେ ଆପଣ ଦେଖିବେ ଜଗତସିଂହପୁର ଲୋକସଭା ହେଲା, ଭଦ୍ରକ ଲୋକସଭା ହେଲା, କନ୍ଧମାଳ ଲୋକସଭା ହେଲା, ଯାଜପୁର ଲୋକସଭା ହେଲା, ତାର ଅନ୍ତିମ ପର୍ଯ୍ୟାୟରେ 5ଟା ପରେ ଟ୍ରେଣ୍ଡ ଗୋଟେ ଅଲଗା ଆସିଲା ଏବଂ ସେଠି ବିଜେପି ଜିତିଛି। ତେଣୁକରି ଭୋଟ ଚୋରି ହେବା ସ୍ୱାଭାବିକ। ଅନେକ ଜାଗାରେ ଯେଉଁଠି ଆମେ ଦେଖୁଛୁ 200, 400, 500, 700ରେ ସବୁ ହାରିଛନ୍ତି, ସେଠି ବି ମଧ୍ୟ ଭୋଟ ଚୋରି ହେଇଛି। ତେଣୁ ଭୋଟ ଚୋରି ଯଦି ହେଇଛି ଉତ୍ତରପ୍ରଦେଶରେ, ଯଦି ହେଇଛି ମହାରାଷ୍ଟ୍ର, ଓଡ଼ିଶାରେ କାହିଁକି ନ ହେଇଥିବ? ଆଉ ସେମାନେ ତ ସେ ଭୋଟ ଚୋରିଟାକୁ ଗ୍ୟାରେଣ୍ଟି ଦେଉଥିଲେ ବୋଲି ତ କହୁଥିଲେ ଆମେ 400 ପାର ନା ଅବକି ବାର। କିନ୍ତୁ ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଅନେକ ଜାଗାରେ। କିନ୍ତୁ ଭୋଟ ଚୋରିର ଇଏ ହେଉଛି ନିଶ୍ଚିତ।
ନଜିର ମିଳୁଛି।
କିନ୍ତୁ ସେ ଭୋଟ ଚୋରି କ୍ୟାମ୍ପେନ୍ ଓଡ଼ିଶାରେ କାହିଁକି କରୁନାହାନ୍ତି ଭକ୍ତବାବୁ? ମୁଁ ଏଇଟା ପ୍ରଶ୍ନ କରିବାକୁ ଚାହେଁ। ଭକ୍ତବାବୁ ଯେତେବେଳେ କହୁଛନ୍ତି ସବୁ ଆମେ କରୁଛୁ, ଭୋଟ ଚୋରି ପାଇଁ ଭକ୍ତବାବୁ କ'ଣ ଏଠି କ୍ୟାମ୍ପେନ୍ କଲେଣି? କେତେଟା ଗାଡ଼ି ବୁଲିଲାଣି? କେତେ ଦୁଆର ଦୁଆରକୁ ଯାଇକି ଭକ୍ତବାବୁ କହୁଛନ୍ତି ଭୋଟ ଚୋରି ହେଇଛି ବୋଲି? ତେଣୁକରି ଭକ୍ତବାବୁଙ୍କ ଚିତ୍ର ଚରିତ୍ର ଆପଣ ଜାଣିଥିବେ। ସିଏ ଆଜ୍ଞା ମେଫେୟାରରେ ଖାଇକି ଶୋଇବା ଲୋକ। ସିଏ ଆଜ୍ଞା ରାକେଶ ଜୟସ୍ୱାଲ ଯିଏ ମୈତ୍ରୀ ଗ୍ରୁପର, ତାଠୁ ପଇସା ନେବା ଲୋକ। ତାଙ୍କର ନିୟମ ହେଲା ଆନ୍ଦୋଳନ କର ସକାଳେ, ରାତିରେ ଯାଇ କମ୍ପାନୀରୁ ପଇସା ଆଣ। ତା ପରଦିନ ସକାଳେ ଆଉ ଗୋଟେ ଆନ୍ଦୋଳନ କର, ପୁଣି ଯାଇକି ରାତିରେ ପଇସା ଆଣ। ସେ ଭଳିଆ ବ୍ୟକ୍ତି ଚରିତ୍ର, ସେ କଂଗ୍ରେସ ଦଳକୁ ଦୟାକରି ତାଙ୍କ ପାଇଁ ଅପମାନିତ କରିଦିଅନି। ଆଉ କଂଗ୍ରେସ ଦଳ ତରଫରୁ ମୁଁ ପିସିସିଙ୍କ ତରଫରୁ କ୍ଷମା ମାଗୁଛି ସାମ୍ବାଦିକ ଭାଇମାନଙ୍କୁ।
ଆପଣ ଏତେ କଥା ବିରୁଦ୍ଧରେ ଭକ୍ତ ଦାସଙ୍କର କହୁଛନ୍ତି ଯେ ଭକ୍ତ ଦାସ ଆପଣଙ୍କର କଣ୍ଠରୋଧ କରିବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ଦବାଇବାକୁ ଚେଷ୍ଟା କରନ୍ତି, ଆପଣଙ୍କୁ ମାରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି।
ପାରିବେନି, ପାରିବେନି। ମୃତ୍ୟୁ କାହିଁକି ଭୟ କରିବୁ? ଯୋଉ ସତ୍ୟରେ ରହିକି ମରିଯିବୁ, ଦୁଃଖ କାହିଁକି? ଗାନ୍ଧିଜୀ ସତ୍ୟରେ ଥିଲେ, ତାଙ୍କୁ ଗୁଳି ମରା ହେଇଗଲା, କ'ଣ ଭାସିଗଲା? ସତ୍ୟରେ ଥିଲେ ନେତାଜୀ, ତାଙ୍କୁ ପ୍ଲେନ୍ କ୍ରାସରେ ଷଡ଼ଯନ୍ତ୍ର କରି ମାରି ଦିଆଗଲା, କ'ଣ ହେଇଗଲା ଭୁଲ ସେଠୁ? ସତ୍ୟରେ ଥିଲେ ଇନ୍ଦିରା ଗାନ୍ଧୀ, ତାଙ୍କୁ ଗୁଳିବିଦ୍ଧ କରିକି ମାରାଗଲା, କ'ଣ ଭୁଲ ହେଇଗଲା ସେଠୁ? ସତ୍ୟ ନାଁରେ ଥିଲେ ରାଜୀବ ଗାନ୍ଧୀ, ତାଙ୍କୁ ବମ୍ ଲଗେଇ ଉଡ଼େଇ ଦେଇଗଲା, କ'ଣ ଭୁଲ ହେଇଗଲା ସେଠୁ? ଆମକୁ ମାରିଦେଲେ ମାରିଯିବେ, କିନ୍ତୁ ଯେବେ ଯାଏଁ ଆମେ ବଞ୍ଚିଛୁ ଆମେ କଂଗ୍ରେସିଆ, ଆଉ କଂଗ୍ରେସିଆ କଭି ଝୁକେଗା ନାହିଁ।
କେବେ ଆମେ ଦବିବୁନି। ଆଚ୍ଛା, ଆମେ ଆଜ୍ଞା କୋଉ ପାଣ୍ଡିଆନ, ନବୀନ କାହା କାହା ଆଗରେ ଦବୁନି। ଏ ଭକ୍ତ ଦାସ କୋଉ ଇଏର ଗାଈର ଗୋବର କହିଲେ? ଭକ୍ତ ଦାସ କିଏ? ତାଙ୍କ ଆଗରେ ମୁଁ କଣ ଦେବି? ସିଏ ଆରମ୍ଭ ଜନତା, ମୋର ଆରମ୍ଭ କଂଗ୍ରେସ। ଆଉ ସେ ଜନତା ରାକ୍ଷସ ଭକ୍ତ ଦାସ ଆଗରେ ଏ କଂଗ୍ରେସ କର୍ମୀ ଅଜୟ ପଣ୍ଡା କେବେ ବି ଦବିବନି। ମୋ କଂଗ୍ରେସ, ମୋ ଦିଲ ସେ କଂଗ୍ରେସ, ମୋ ଦିଲ ପାଖରେ ସଦାବେଳେ ହାତ ଚିହ୍ନ କଂଗ୍ରେସ।